ଆଚ୍ଛା ପିଲାମାନେ, ଚାଲ ଆମେ ଆଜି ଆମର ଭିଡ଼ିଓ ଷ୍ଟାର୍ଟ କରିବା ପରିସୀମା। ପରିସୀମା ଆମେ କେତେ ବାଟ ପଢ଼ିଥିଲେ, ଆଉ କିଛି କ୍ୱେଶ୍ଚନ୍ ଉପରେ ଆଜି ମଧ୍ୟ ଆଲୋଚନା କରିବା। ଧୀରେ ଧୀରେ ଏମିତି କିଛି କିଛି କ୍ୱେଶ୍ଚନ୍ ଡେଲି ଆଲୋଚନା କରିବା। ଆଚ୍ଛା ଦେଖ ପିଲାମାନେ, ପରିସୀମା। ଆଚ୍ଛା ଦେଖ, କ୍ୱେଶ୍ଚନ୍ ଗୋଟେ ବହି ଆଣିଛି, ତା ଦେହରେ ପରିସୀମା କ୍ୱେଶ୍ଚନ୍ କିଛି ଅଛି, ତା ବିଷୟରେ ଗୋଟିଏ ଗୋଟେ ଆଲୋଚନା କରିବା। ଦେଖିଦିଅ କ୍ୱେଶ୍ଚନ୍। ଆଚ୍ଛା ଦେଖ ପିଲାମାନେ, କ'ଣ ଦେଇଛି? ସେ ଦେଇଛି ଏକ ବର୍ଗ ଚିତ୍ରର ବାହୁର ଦୈର୍ଘ୍ୟ 8 ସେମି ହେଲେ ପରିସୀମା କେତେ? ତାହେଲେ ଏଇଟା ଆସିବ ସମସ୍ତଙ୍କୁ। ଏ ଟାଇପ୍ର କ୍ୱେଶ୍ଚନ୍ ଇଏ କ୍ଲାସ୍ ବି କରେଇଛି। ଖାଲି ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଦେଇଛି, ପରିସୀମା, ତାମାନେ କ'ଣ? 1 ନମ୍ବର ପରିସୀମା is equal to 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟଟା ଆମେ ସୂତ୍ର ଆଗରୁ ଜାଣିଛନ୍ତି, ବେଶୀ ଲମ୍ବା କରୁନି, ଏକାଥରେ ଲେଖିଦେଲି। ଆଉ ବର୍ଗକ୍ଷେତ୍ରର ପରିସୀମା ଲେଖିଲିନି, ଏକାଥରେ ପରିସୀମା is equal to 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ ହେଲା କେତେ? 8 ସେମି। ପକେଇଦିଅ, କେତେ ହେଲା? 832 ସେମି। ଆଚ୍ଛା 2 ନମ୍ବର କ୍ୱେଶ୍ଚନ୍ ଦେଖ। 2 ନମ୍ବର ଦେଇଛି, ଆଉ ପୂର୍ବ ଭିଡ଼ିଓ ଗୁଡ଼ା ତୁମେ ପଢ଼ିଲେ ସବୁ ଜାଣିପାରିବ। 2 ନମ୍ବର ଦେଇଛି ବର୍ଗକ୍ଷେତ୍ରର ପରିସୀମା ଦେଇଦେଇଛି, ତାହେଲେ ବାହୁର ଦୈର୍ଘ୍ୟ ବାହାର କରିବା। ତାହେଲେ ବାହୁ is equal to ପରିସୀମା ହରଣ 4। ତାହେଲେ ପରିସୀମା ଦେଇଛି କେତେ? 16। 16 ବିଭକ୍ତକ 4 ସମାନ କେତେ? 4 4 16, 4 ସେମି। ଆଚ୍ଛା 3 ନମ୍ବର ଦେଖ। 3 ନମ୍ବର ସେ କ'ଣ ଦେଇଛି? ଏକ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ଦେଇଛି, ପରିସୀମା। ଏଟା ଠିକ୍ ଆର 1 ନମ୍ବର ଭଳିଆ ନିଜେ କରିବ, ନିଜେ କରିବାକୁ ଟ୍ରାଏ କରିବ ଏବଂ କଲେ ମୋ ହ୍ୱାଟ୍ସଆପ୍ ନମ୍ବରକୁ ସେଣ୍ଡ କରିବ। ଆଚ୍ଛା 4 ନମ୍ବର ନହେଲେ ଆମ ଗ୍ରୁପକୁ ବି ସେଣ୍ଡ କରିବ, ଆମ ନବୋଦୟ ଗ୍ରୁପକୁ, ଠିକ୍ ହେବ। ଆଚ୍ଛା 4 ନମ୍ବର ସମବାହୁ ତ୍ରିଭୁଜର ପରିସୀମା ଦେଇଛି, ବାହୁର ଦୈର୍ଘ୍ୟ କେତେ? ତାମାନେ ସମବାହୁ ତ୍ରିଭୁଜର ପରିସୀମା ଦେଇଦେଇଛି, ବାହୁର ଦୈର୍ଘ୍ୟ କ'ଣ? ବାହୁ is equal to ପରିସୀମା ବିଭକ୍ତକ 3। 3 କାହିଁ ହରା ହେଲା? କାରଣ ସମବାହୁ ତ୍ରିଭୁଜର 3ଟି ବାହୁ, ତ ପରିସୀମା ଦେଇଛି ମାନେ 3 ହରିବାକୁ ପଡ଼ୁଛି। କାରଣ ବର୍ଗଚିତ୍ର 4ଟା ବାହୁ ସମାନ ହେଇଥିଲେ 4 ହରୁଥିଲେ, ସେମିତି ୟା ଦେହରେ ସମବାହୁ ତ୍ରିଭୁଜ ପରିସୀମା ସୂତ୍ର ମଧ୍ୟ ଦେଖିନେବ। ଆଉ ପୂର୍ବ ଯେଉଁ ପରିସୀମା କ୍ଲାସ୍ରେ ସେକେଣ୍ଡ ପାର୍ଟ, ଫାର୍ଷ୍ଟ ପାର୍ଟ ଏସବୁଥିରେ ସୂତ୍ର ସବୁ ଉପରେ ଆଲୋଚନା ହେଇଛି, ଆକୁ ଦେଖିନେଲେ ତୁମେ କ୍ଲିୟର ହେଇଯିବ। ତାମାନେ ପରିସୀମା ବିଭକ୍ତକ 3, ତାମାନେ 18 ବିଭକ୍ତକ 3 ସମାନ କେତେ ହେଲା? 18 ବିଭକ୍ତକ 3 ସମାନ ହେଲା 6। ତାମାନେ 6 ତିରି 18, ତାମାନେ କେତେ ହେଲା? 6 ସେମି। ଆଚ୍ଛା ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଦେଇଛି। ତାପରେ 5 ନମ୍ବର କ୍ୱେଶ୍ଚନ୍ ଦେଖ, ବାହୁର ଦୈର୍ଘ୍ୟ ଦେଇଛି, ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଦେଇଛି, ପରିସୀମା, ତାମାନେ ପରିସୀମା is equal to 3 ଗୁଣନ ବାହୁର ଦୈର୍ଘ୍ୟ। ତିନିଟା ବାହୁ ସମାନ, ସେଥିଲାଗି 3 ଗୁଣନ ବାହୁର ଦୈର୍ଘ୍ୟ। ତାମାନେ କ'ଣ ଲେଖିବା? 3 ଗୁଣନ ବାହୁର ଦୈର୍ଘ୍ୟ କେତେ ଦେଇଛି? 4 ସେମି। ତାମାନେ ଉତ୍ତର ହେଲା କେତେ? 12 ସେମି। ଆଚ୍ଛା 5 ନମ୍ବର ଗଲା। 6 ନମ୍ବର ଦେଖ। ଆମେ ଜଲ୍ଦି ଜଲ୍ଦି ଟିକେ ଆଲୋଚନା କରିବା, କାରଣ ଡେରି ହେଉଛି, ଅଧିକ କ୍ୱେଶ୍ଚନ୍ ଯେତେ କଭର କରିବା ସେତେ ଭଲ। 5 ନମ୍ବର ଗଲା। 6 ନମ୍ବର ଦେଖ। ଦେଖ ସୁଷମ ପଞ୍ଚଭୁଜ, ସୁଷମ ଅର୍ଥ ସମାନ, ପ୍ରତ୍ୟେକ ବାହୁ ସମାନ। ଯେମିତି ଚିତ୍ରଟା ଦେଖିନିଅ, ଏମିତି ପଞ୍ଚଭୁଜ, ଏଟା ଏମିତି 5ଟା ବାହୁ ହେଇଗଲା। ସୁଷମ ପଞ୍ଚଭୁଜ ବାହୁର ଦୈର୍ଘ୍ୟ ଦେଇଦେଲା, ଏଟା 8, ଏଟା 8, ଏଟା 8, ଏଟା 8, ଏଟା 8, ତାହେଲେ 5ଟା ବାହୁ ପ୍ରତ୍ୟେକ 8 8 8। ତାହେଲେ ପରିସୀମା କ'ଣ ହେବ? ତାହେଲେ ସୁଷମ ପଞ୍ଚଭୁଜର ପରିସୀମା ଏକାଥରେ ଲେଖିଦେଉଛି। ପରିସୀମା ତାମାନେ 4ଟା ବାହୁ ସମାନ ଥିଲେ 4 ଗୁଣନ ବାହୁର ଦୈର୍ଘ୍ୟ ଲେଖୁଥିଲେ ଆମେ ବର୍ଗ କ୍ଷେତ୍ରରେ। ଏଇଟା 5ଟା ବାହୁ ସମାନ, ତାହେଲେ କ'ଣ ଲେଖିବା? 5 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ। ଆଚ୍ଛା 5 ଗୁଣନ ଗୋଟିଏ ବାହୁ କେତେ? 8, 8 ସେମି, 8 ମିଟର, 8 ମିଟର।
ତାହେଲେ କେତେ ହେଲା? 8 ପଞ୍ଚା 40 ମିଟର। ଜାଣିପାରିଲ ପରିସୀମା କେମିତି ବାହାରିଲା? ଆଚ୍ଛା, ଠିକ୍ ସେମିତି ଆଉ ଗୋଟେ ଦେଖ କ୍ୱେଶ୍ଚନ୍। ତାପରେ ଆସିଲା ସୁଷମ ପଞ୍ଚଭୁଜ, 6 ନମ୍ବର ଗଲା, 7 ନମ୍ବର। 7 ନମ୍ବର ଦେଇଛି, ଏକ ସୁଷମ ପଞ୍ଚଭୁଜର ପରିସୀମା ଦେଇଦେଇଛି। ତାମାନେ ପରିସୀମା ଧର ଦେଇଛି, ଆମେ ଜାଣିଥିଲେ କ'ଣ ପରିସୀମା ସୂତ୍ର କ'ଣ? ପରିସୀମା is equal to 5 ଗୁଣନ ଗୋଟିଏ ବାହୁ। ତାମାନେ ଯଦି ବାହୁର ବାହାର କରିବା, ବାହୁ is equal to ଏ 5 ଏପଟକୁ ଆସିଲେ ହରାଯିବ, ପରିସୀମା ବିଭକ୍ତକ 5। ତାମାନେ ଆମର ପରିସୀମା କେତେ ଦେଇଛି? 35। 35 ବିଭକ୍ତକ ଇଏ 5, ତାହେଲେ କେତେ ହେଲା? 7। ଏଇଟା କ'ଣ ସେମି। ତାମାନେ ସୁଷମ ପଞ୍ଚଭୁଜର ପରିସୀମା ଦେଇଥିଲେ 12 ତାରିଖ କ'ଣ ଏ ସୂତ୍ରକୁ ମନେ ରଖିବ।